2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଗତ 12 ତାରିଖରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 26 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଆବେଦନ କରିପାରିବେ ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇ ସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିରେ ପରିବର୍ତ୍ତନ କରାଯାଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀ ନିୟମକୁ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଅଂଶଗ୍ରହଣ କରିପାରିବେ।
ଯୁକ୍ତ 3 ଆଡମିସନରେ ଯେଉଁ ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସୁଯୋଗ ଦିଆଯାଇଥିଲା, ସେଥିମଧ୍ୟରୁ କେତେକ ପିଲା ଆଡମିସନ କରିଥିଲେ ଏବଂ କେତେକ ପିଲା ଆଡମିସନ କରିନଥିଲେ। ବିଭାଗ ତରଫରୁ କୁହାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଚଏସ୍ ଲକିଂ କରୁଛନ୍ତି, ସେମାନଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସୁଯୋଗ ମିଳିବ ନାହିଁ। ଏହାକୁ ମଧ୍ୟ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ବି ନିର୍ଦ୍ଦେଶନାମାରେ ସ୍ଥାନିତ କରାଯାଇଥିଲା। ଯେହେତୁ ନୂଆ କରି ଏ ନିୟମ ଗୁଡ଼ିକ ଲାଗୁ ହେଉଛି ଏବଂ ଛାତ୍ରଛାତ୍ରୀମାନେ ସେ କଥାକୁ ଜାଣିପାରିନଥିଲେ, ସଚେତନତାର ବି ଅଭାବ ରହିଥିଲା, ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ପରାମର୍ଶ କଲୁ। ସିଏ ତାଙ୍କର ସହୃଦୟ ପଣିଆକୁ ଦେଖେଇକି ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ସଂଶୋଧନ କରିକି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଚୟନ କରିଥିଲେ, ସେମାନଙ୍କୁ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସୁଯୋଗ ଗତକାଲିଠୁ ଦିଆସରିଛି। ଯେଉଁମାନେ ବି ଇଚ୍ଛୁକ ଥିଲେ ଏବଂ କରିପାରୁନଥିଲେ, ସରକାର ସେଥିପାଇଁ ତାଙ୍କର ୱେବସାଇଟକୁ ଆଉଥରେ ଖୋଲି ସାରିଛନ୍ତି। ଏ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସହାୟକ ହେବ ବୋଲି ଆମେ ବିଚାର କରୁଛୁ।